ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କୁ ଆହୁରି ନିକଟତର ହେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ସ୍ୱାଗତ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଲୋକ ସଚେତନତା ଏବଂ ଏହାର ସଠିକ୍ କାର୍ଯ୍ୟକାରିତାର ଆବଶ୍ୟକତା ଥିବା ସେ କହିଛନ୍ତି। ଲୋକଙ୍କ ସମସ୍ୟା ସହ ଅବଗତ ହେବା ଏହାର ସମାଧାନ ପାଇଁ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଛନ୍ତି ପୂର୍ବତନ ବିଧାୟକ ରବି ନନ୍ଦ।
ବିଶ୍ୱାସ ସରକାର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ତାକୁ ଅନୁଧ୍ୟାନ କରନ୍ତୁ, ତା ସହିତ ଲୋକଙ୍କୁ ସଚେତନତା ବି ଦିଅନ୍ତୁ, ସଚେତନ ଦିଅନ୍ତୁ ଆକୁ କିପରି କାର୍ଯ୍ୟକାରୀ ହୋଇପାରିବ।
ସ୍ୱଚ୍ଛତା ଆମ ସମସ୍ତଙ୍କର ଆବଶ୍ୟକତା ରହିଛି। ଗାନ୍ଧିଜୀ ବହୁ ଦିନରୁ କହୁଥିଲେ, ସ୍ୱଚ୍ଛ ଭାରତ କଥା କହୁଥିଲେ ଏବଂ ସ୍ୱଚ୍ଛ ରହିବା ଆମ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। ଆମ ନିଜେ ସ୍ୱଚ୍ଛ ରହିବା, ନିଜ ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ପ୍ଲାଷ୍ଟିକ୍ ଭଳି ଗୋଟେ ଜିନିଷ, ଯେଉଁ ଜିନିଷ ସାରା ପୃଥିବୀକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି, ଏ କଥା ଆମେ ସମସ୍ତେ କହୁଛେ, ସମସ୍ତେ ଅନୁଭବ କରୁଛେ, କିନ୍ତୁ କାର୍ଯ୍ୟରେ ତାକୁ ପରିପ୍ରକାଶ କରୁନେ।